ସୋମବାର ରାତି 12ଟା 55 ରାଜଧାନୀର ରାଜରାସ୍ତାରେ ଏକ ବାଇକ୍ରେ ଫେରୁଥିଲେ ଯୁବକ। ଏହି ସମୟରେ ରାସ୍ତାରେ ଆଣ୍ଠୁଏ ଉପରକୁ ବର୍ଷା ପାଣି ଚାଲିଥାଏ। ହଠାତ୍ ରାସ୍ତା ଜାଣିନପାରି ଡ୍ରେନ୍ ଆଡ଼କୁ ଚାଲିଯିବାରୁ ପାଣିରେ ଭାସିଗଲେ ତିନି ଯୁବକ। ଆଚାର୍ଯ୍ୟ ବିହାର ଓ ଜୟଦେବ ବିହାର ମଧ୍ୟସ୍ଥ ଉତ୍କଳ ବିଲାସ ନିକଟରେ ଘଟିଥିଲା ଏହି ଘଟଣା। ଘଟଣାସ୍ଥଳରେ ଥିବା ଏକ ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ହୋଇଯାଇଥିଲା ଯୁବକ ଭାସି ଯାଉଥିବାର ଦୃଶ୍ୟ। ସୌଭାଗ୍ୟବଶତଃ ଯୁବକମାନେ ବର୍ତ୍ତି ଯାଇଥିବା ବେଳେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା ଓ ବିଏମ୍ସିର ମନମୁଖୀ କାର୍ଯ୍ୟକଳାପକୁ ଦୋଷ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସେତିକି ନୁହେଁ, ଆଚାର୍ଯ୍ୟ ବିହାର କଲୋନୀ ଓ ମୁଖ୍ୟ ରାସ୍ତା ସମେତ କିଛି ଲୋକଙ୍କ ଘର ମଧ୍ୟ ପଶିଥିଲା ବର୍ଷା ପାଣି।
ଏଇ ଟାଇମ୍ରେ ତ ଆମେ ଜଷ୍ଟ ଗାଡ଼ିଟା ଏଣ୍ଟ୍ରି କରୁଛୁ ଆଉ ସମ୍ଭାଳି ପାରିଲୁନି। ତିନି ଜଣ ଥିଲୁ ଆମେ, ଜଣେ ଆଗରୁ ଆମେ ଫୋର୍ସ କଲୁ, ଆଉ ଜଣେ ପିଛାରୁ ଟାଣି ଧଇଲା। ତଥାପି ଗାଡ଼ି ସମ୍ଭାଳି ପାରିଲୁନି, ଭସେଇ ନେଇଗଲା। ତାପରେ ଲାଷ୍ଟ ମୁଣ୍ଡରେ ଆମେ ସେପଟେ ବାହାରିଲୁ। ଆମେ ତ ଭାବିଲୁ ଆମେ ବଞ୍ଚିବୁନି ବୋଲି। ଆଜି ସ୍ମାର୍ଟ ସିଟି ଏରିଆ ଭାବି ଆମେ ଭାବିଲୁ ପାଣି ଏତେ ହେଇନଥିବ, ଆମେ ପଶିଗଲୁ। ତାପରେ ଏଭଳିଆ ହେବ ବୋଲି ଆମେ କେବେ ଭାବିନଥିଲୁ।
କାଲି 12ଟା 55 ବେଳେ ଆମେ ଏଇଠି ସେ ଗେଟ୍ରେ ଛିଡ଼ା ହେଇଥିଲୁ। ସେତେବେଳେ ତିନି ଜଣ ଯୁବକ ପାସନପୁର ଗୋଟେ ବାଇକ୍ ନେଇକି ଆସିଥିଲେ ସେପଟୁ। ସେଟା କମ୍ ପାଣି ଥିଲା, ଏଇଠି କିନ୍ତୁ 5-6 ଫୁଟର ପାଣି ଡେଲି ଯାଏ। ପାଣିର ବେଗ ଏତେ କ୍ଷିପ୍ର ଥିଲା କି ସେମାନେ ଆସିକି ସିଧା ସିଧା ଏଇ କାନ୍ଥରେ ବାଡ଼େଇ ହେଇଥିଲେ। କିଛି ସମୟ ପାଇଁ ଗୋଟେ ମିନିଟ୍ ସମୟ ରେଜିଷ୍ଟ କରିପାରିଥିଲେ, କିନ୍ତୁ ପାଣିର ବେଗ ଏତେ କ୍ଷିପ୍ର ଥିଲା ଯେ ତାକୁ ଭସାଇ ନେଇକି ସେଇ ଡ୍ରେନ୍ ପଟକୁ ନେଇ ଚାଲି।
ଆଚାର୍ଯ୍ୟ ବିହାର ଜୟଦେବ ବିହାର ଅଞ୍ଚଳକୁ 4 ନମ୍ବର ମୁଖ୍ୟ ଡ୍ରେନ୍ ସଂଯୋଗ କରୁଛି। 2017ରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏଠାରେ ବକ୍ସେଲ୍ ଡିଜାଇନର ଡ୍ରେନ୍ ନିର୍ମାଣ ପାଇଁ 12 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 570 ମିଟର ପର୍ଯ୍ୟନ୍ତ ଏହି ଅଞ୍ଚଳରେ କରାଯାଇଥାନ୍ତା ବକ୍ସେଲ୍ ଡ୍ରେନ୍। 2018ରେ ଏହି ଡ୍ରେନ୍ ନିର୍ମାଣ ପାଇଁ ବିଏମ୍ସି ନିଜ ହାତକୁ ନେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 200 ମିଟର ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପୂର୍ବରୁ ରାଜଧାନୀରେ 2017ରେ ନୟାପଲ୍ଲୀରେ ଡ୍ରେନ୍ ପାଣିରେ ଭାସିଯାଇ ଏକ ଶିଶୁର ପ୍ରାଣ ଯାଇଥିଲା। ଏମିତି ଅନେକ ଅଘଟଣ ବିଭିନ୍ନ ସମୟରେ ନଜରକୁ ଆସିଛି।
ଯେତେବେଳେ ଆରମ୍ଭ ହେଲା କାମଟା ଓସିସି କୁ ଦିଆ ହେଇଥିଲା। ସେ ସମୟରେ ସେ କାମକୁ କ୍ଲୋଜ କରିବାକୁ ପଡିଲା। କ୍ଲୋଜ କଲା ପରେ ତାପରେ ଆମେ ତାର ବାଲାନ୍ସ ୱାର୍କ ଷ୍ଟେଟମେଣ୍ଟ ବିଏମସି ଆରମ୍ଭ କଲା। ତ ସେ ବାଲାନ୍ସ ଏଷ୍ଟିମେଟ ଯେତେବେଳେ ଆମର ଟେକ୍ନିକାଲ ସାଙ୍କସନ ହେବା ପାଇଁ ଇଆଇସି ପିଏସ୍ ପାଖକୁ ଗଲା, ତାପରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଏଚ୍ ଆଣ୍ଡ ୟୁଡି ଡିପାର୍ଟମେଣ୍ଟକୁ ଗଲା, ସେଇ ପ୍ରୋସେସରେ ଟିକେ ଡେରି ହେଲା।
କେବେ ଯେ ବିଏମ୍ସିର କାମ ଶେଷ ହେବ ଏବଂ କେବେ ସୁଦ୍ଧା ରାଜଧାନୀର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବାସ କରୁଥିବା ହଜାର ହଜାର ସଂଖ୍ୟକ ଲୋକ ଜଳବନ୍ଦୀ ସମସ୍ୟାରୁ ମୁକ୍ତ ହୋଇପାରିବେ, ତା ଏବେ ବି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ।